ମାଙ୍କଡ଼ ମାନଙ୍କର ଚିତ୍ର ଯେଉଁଠି ହନୁମାନ ଚିତ୍ର ଦେଖୁଛନ୍ତି, କି ଚିତ୍ର ଦେଖୁଛନ୍ତି? ମାଙ୍କଡ଼ ଅଛି, ଲାଙ୍ଗୁଡ଼ ଅଛି, ବାନର ମାଙ୍କଡ଼ର ଚିତ୍ର। କିନ୍ତୁ ଆପଣ ଜାଣିନାହାନ୍ତି, ଯଦି ବାଲ୍ମୀକି ରାମାୟଣ ପଢନ୍ତେ, ବାଲ୍ମୀକି ରାମାୟଣରେ ହନୁମାନ କେବେ ମାଙ୍କଡ଼ ନଥିଲେ। ବୋହୂ ଫୁଲ ତୋଳୁଛି, ବେଲପତ୍ରୀ ତୋଳୁଛି, ମନ୍ଦିରକୁ ଯିବ। ଦିଟା ଘର ପରେ ଯୋଉଠି ବେଲପତ୍ରୀ ତୋଳୁଛି, ଦିଟା ଘର ଛାଡ଼ିଦେଲେ ତୃତୀୟ ତାର ଘର। ଶ୍ୱଶୁର ବଡ ପାଟିରେ କହୁଛି ରେ ନାୟକ ଝିଅ, ମତେ ଟିକେ ନାଲି ପାଣି କରିଦେଇକି ତୁ ପୂଜା କରିବାକୁ ଯାଇଥିଲେ ହେଇଥାନ୍ତା ନାଇଁ? ବୋହୂର ପାଟିରୁ ବାହାରୁଛି, ମୁଁ ପୂଜା ସାରିକି ଆଇଲା ବେଳକୁ ତୁ ବୁଢା ମରିଯାଇଥିବୁ ନା? ମୋ କଥାଟା ବୁଝୁଛନ୍ତି ତ? ଯାଉଛି କୋଉଠିକି? ଦେବ ମନ୍ଦିରକୁ। ତଥାପି ଦ୍ରୌପଦୀ କହିଲେ, ମୁଁ ବୁଝିପାରୁନାହିଁ, ଏଭଳି ସଙ୍କଟ ସମୟରେ ଆପଣ ଏତେ ଧୈର୍ଯ୍ୟ ଧାରଣ କରୁଛନ୍ତି କେମିତି? ଯୁଧିଷ୍ଠିର ଯୋଉ ଉତ୍ତର ଦେଲେ, କହିଲେ 15 ଦିନ ଅନ୍ଧାର ଭିତରେ ରହୁଥିବା ଜହ୍ନ ବା ଚନ୍ଦ୍ର ଆର 15 ଦିନରେ ପୂର୍ଣ୍ଣ ଆଲୋକ ଦବ ବୋଲି ଅପେକ୍ଷା କରେ ନା ନାହିଁ? ଆପଣ ଜାଣିଛନ୍ତି ହନୁମାନଙ୍କୁ ବର୍ତ୍ତମାନ ଯୋଉଠି ଦେଖିଲେ କଣ ଅବସ୍ଥା? ଯୋଉଠି ଦେଖିଲେ ମାଙ୍କଡର ଚିତ୍ର, ମାଙ୍କଡ ମାନଙ୍କର ଚିତ୍ର। ଯୋଉଠି ହନୁମାନ ଚିତ୍ର ଦେଖୁଛନ୍ତି, କି ଚିତ୍ର ଦେଖୁଛନ୍ତି? ମାଙ୍କଡ ଅଛି, ଲାଙ୍ଗୁଡ଼ ଅଛି, ବାନର ମାଙ୍କଡର ଚିତ୍ର। କିନ୍ତୁ ଆପଣ ଜାଣିନାହାନ୍ତି, ଯଦି ବାଲ୍ମୀକି ରାମାୟଣ ପଢନ୍ତେ, ବାଲ୍ମୀକି ରାମାୟଣରେ ହନୁମାନ କେବେ ମାଙ୍କଡ ନଥିଲେ। ବାନର ଏକ ଜାତି। ଏବେ ପର୍ଯ୍ୟନ୍ତ ମଧ୍ୟ ବହୁ ଲୋକଙ୍କର ଟାଇଟେଲ ସିଂହ ଅଛି ନା ନାହିଁ? ସିଂହ ଟାଇଟେଲ ଅଛି ନା ନାହିଁ? ବା ହାତୀ ଟାଇଟେଲ ଅଛି ନା ନାହିଁ? ଆଜ୍ଞା, ଆମର ଜଣେ ମନ୍ତ୍ରୀ ପୂର୍ବରୁ ଥିଲେ ମୋହନ ନାଗ ବୋଲି, ନାଗ ଟାଇଟେଲ ଅଛନ୍ତି ନା ନାହିଁ? ନାଗ ଟାଇଟେଲ ଅଛନ୍ତି ନା ନାହିଁ? ଆମ ଓଡିଶାର ଜଣେ ମନ୍ତ୍ରୀ ନଥିଲେ ମୋହନ ନାଗ ବୋଲି? ଏବେ ବେଗୁନିଆ ପାଖରେ ଆପଣ ନୟାଗଡ଼ ସାଇଡରେ ଦେଖିବେ, ନାଗ ଟାଇଟେଲ ବୋଧେ 10-15 ଖଣ୍ଡ ଗାଁ ଅଛି ନାଗ ଟାଇଟେଲ ତାଙ୍କର। ବଳିୟାର ସିଂ, ପାହାଡ ସିଂ, ଆପଣ ଦେଖିବେ ଖୋର୍ଦ୍ଧାରେ ଅନେକ ଲୋକଙ୍କର ଟାଇଟେଲ। ଆଚ୍ଛା, ଏମାନେ ସମସ୍ତେ ସିଂହ? ଯୋଉ ସିଂହ ଟାଇଟେଲ ଯାହାର ଅଛି ସେମାନେ ସିଂହ ନା ମଣିଷ? କହୁନାହାନ୍ତି ସାର୍, ସିଂହ ନା ମଣିଷ? ଆମ ଭଦ୍ରକରେ ଜଣେ ଡାକ୍ତର ଅଛନ୍ତି, ତାଙ୍କ ନାଁ ହାତୀ ଅଛନ୍ତି ନା ନାଇଁ? ସେ ହାତୀ ନା ମଣିଷ? ମଣିଷ ନା ହାତୀ ସିଏ? ନାଗ ଟାଇଟେଲଟା ନାଗ ନା ସେ ନାଗ ସାପ ନା ମଣିଷ? ଶବ୍ଦ କମା ଭାଇ, ମୋ କଥା ବୁଝିପାରୁଛନ୍ତି ତ? ବାନର ଏକ ଟାଇଟେଲ, ହିମାଳୟର ପାଦଦେଶରେ ରହୁଥିବା ମନୁଷ୍ୟମାନଙ୍କର ଟାଇଟେଲ ଥିଲା ବା ତାଙ୍କର ସଂଜ୍ଞା ଥିଲା ବାନର। ପବନ ଏବଂ ଅଞ୍ଜନାଙ୍କର ପୁତ୍ର ହଉଛି ହନୁମାନ। ଆପଣମାନେ ଇତିହାସ ଜାଣୁନାହାନ୍ତି, ଜାଣୁନାହାନ୍ତି ବୋଲି ଅବସ୍ଥା ହେଇଛି ଆମର। ଆମର ବିଦ୍ୱାନ ଲୋକମାନେ ବି ଜାଣୁନାହାନ୍ତି। ଆମ ପଣ୍ଡିତମାନେ ଆସିଲେ, ପୂଜା କଲେ, ବସିଲେ, ପ୍ରାଣ ପ୍ରତିଷ୍ଠା କଲେ, ଗଲେ। ଆପଣ ଜାଣିଛନ୍ତି ରାମାୟଣଙ୍କର ରାମର ମୂଳ ଗ୍ରନ୍ଥ ହଉଛି ବାଲ୍ମୀକି ରାମାୟଣ। ପରବର୍ତ୍ତୀ କ୍ଷେତ୍ରରେ ଅନେକ ରାମାୟଣ ଦୃଷ୍ଟିକୋଣରେ ହନୁମାନଙ୍କର ଚିତ୍ର ବଦଳି ଯାଇଛି। ବାଲ୍ମୀକି ରାମାୟଣରେ ପ୍ରଥମେ ଯେତେବେଳେ ରାମଚନ୍ଦ୍ରଙ୍କ ସହିତ ହନୁମାନଙ୍କର ସାକ୍ଷାତ ହେଇଛି, ଯେତେବେଳେ ହନୁମାନଙ୍କର ପ୍ରଥମ ସାକ୍ଷାତ ହେଇଛି, ସେ ହନୁମାନଙ୍କୁ ପଚାରିଛନ୍ତି, ତମେ କେଉଁ କୂଳରେ ଜନ୍ମ ହେଇଛ? ସେ କହିଛନ୍ତି, ହିମାଳୟର ପାଦ ଦେଶରେ ପବନ ନାମକ ଜଣେ ବିଜ୍ଞ ମହାତ୍ମାଙ୍କର ଅଞ୍ଜନା ମୋର ମାଙ୍କ ନାଁ, ମୁଁ ତାଙ୍କ ଔରସରୁ ଜନ୍ମ। ଏବଂ ସବୁଠାରୁ ବଡ କଥା ହଉଛି, ମୁଁ ଯୋଉ ଗୁରୁକୁଳରେ ପଢୁଥିଲେ ସେ ଗୁରୁକୁଳର ଆଚାର୍ଯ୍ୟଙ୍କ ନାଁ ମଧ୍ୟ ଲେଖା ହେଇଛି। ପ୍ରଥମେ ତାଙ୍କ ସହିତ ଆଲୋଚନା କଲା ବେଳେ ସେତେବେଳେ ରାମଚନ୍ଦ୍ର କହିଛନ୍ତି, ନାନୃଗ ବେଦ ବିନୀତସ୍ୟ, ଋଗ୍ବେଦ ପଢି ନଥିବା, ଯଜୁର୍ବେଦ ପଢି ନଥିବା, ସାମବେଦର ଅଧ୍ୟୟନ କରୁନଥିବା ଏବଂ ଅଥର୍ବେଦକୁ ଜାଣିନଥିବା ଲୋକ ଏପରି କଥା କହିପାରିବେ ନାହିଁ। ପଢନ୍ତୁ ବାଲ୍ମୀକି ରାମାୟଣ। ଆମେ ହନୁମାନଙ୍କୁ ବର୍ତ୍ତମାନ କଣ କରିଦେଲେ? ମାଙ୍କଡ କରି ରଖିଲେ। ଆମ ମହାତ୍ମା ମହାପୁରୁଷ ମାନଙ୍କୁ ନିନ୍ଦା ନ କଲେ ଆମକୁ ବର୍ତ୍ତମାନ ଧର୍ମ ସଂସ୍କୃତି ହେଇପାରୁନାହିଁ। ଆଜ୍ଞା ଟିକେ ମା ମାନେ କଥା ହୁଅନ୍ତୁନି, ଯୋଉମାନେ ଭାଇ ଟିକେ କଥା ହଉଛନ୍ତି। ନାଟକ ଆଗେ ହୁଏ ନା ଦର୍ଶକ ଆଗେ ବସନ୍ତି? ଟିକେଟ 400 ଟଙ୍କାରେ କାଟି ଆପଣ ଯାତ୍ରା ହବାର ଘଣ୍ଟାଏ ପୂର୍ବରୁ ସେ ଚେୟାରରେ ଜଗି ବସିଥିବେ, ଠିକ ନା ନାହିଁ? ଯେଉଁଦିନ ମଣିଷ ଏଇଭଳି ଧର୍ମକୁ ଗୁରୁତ୍ୱ ଦବ ନାହିଁ, ପରିବାର ଏମିତି ନଷ୍ଟ ହବାର ଲୋକ ପିଲା ଜନ୍ମ ହେବେ। ଆଜି ଆମର ଘରେ ଆମ ପୁଅ ଝିଅ ମାନେ ବର୍ତ୍ତମାନ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରୁନାହାନ୍ତି। ଆମ ଘରେ ବର୍ତ୍ତମାନ ବିଦେଶୀ ସଂସ୍କୃତି ପଶିଲାଣି, ଆମକୁ ଭୟ ଲାଗୁଛି। ଜାଣିଲେଣି କିଛି ପରିସ୍ଥିତି କହିଲେ ଭୟ ଆମକୁ ଚିନ୍ତା କରିବେ, ତାହା ହିଁ କହିବାକୁ ମୁଁ ଆସିଛି, ଅନ୍ୟ କିଛି ନୁହେଁ। ମୁଁ ବଡ ଧର୍ମ ଫର୍ମ କଥା ଆପଣଙ୍କୁ ସେ ଗୀତ ଫୀତ ଗାଇବାର ନାହିଁ। ଆମେ ଆମ ସଂସ୍କୃତିକୁ ଜାଣିନାହାନ୍ତି ବୋଲି ଅବହେଳା କଣ ହେଇଛି ବୁଝିବା ଦରକାର। ଆମେ କେଡେ ବଡ ସଂସ୍କୃତିରେ ଜନ୍ମ, ଯେଉଁ ଦେଶରେ ରାମ ଓ କୃଷ୍ଣ ଦୁଇ ଜଣ ଯାକ କେଡେ ବଡ ତ୍ୟାଗ କରିଥିଲେ। ହନୁମାନ କାହାଙ୍କର ଭକ୍ତ? ରାମଚନ୍ଦ୍ରଙ୍କର ଭକ୍ତ। କଣ ରାମଚନ୍ଦ୍ର ଭକ୍ତ ଆପଣ ଜାଣନ୍ତୁ। ରାମଚନ୍ଦ୍ରଙ୍କର ସେବକ ମାନେ ଅର୍ଥ ରାମଚନ୍ଦ୍ରଙ୍କର କଣ ଇଚ୍ଛା ଏକଥା ହନୁମାନ ଜାଣିନଥିଲେ। ଭକ୍ତି ଆଉ ଭକ୍ତ, ସେବକ, ଶିଷ୍ୟର ସମ୍ପର୍କ ବୁଝନ୍ତୁ। ଆପଣମାନେ ଯେତେବେଳେ ଆପଣଙ୍କର ଛୋଟ ପିଲାକୁ ପାଳନ କରୁଥିଲେ, ପିଲାର ମୁହଁକୁ ଦେଖି ଆପଣ କହୁଥିଲେ ଖାଇବୁ କିରେ, ଶୋଇବୁ କିରେ, ମା ପିଲାର ମୁହଁକୁ ଦେଖି ଜାଣି ନଉଥିଲା ସେ କଣ ଚାହୁଁଛି।
କଣ ମା ମାନେ, ଆପଣଙ୍କୁ ପଚାରୁଛି, ଗୁରୁଟିଏ ଶିଷ୍ୟର ମୁହଁକୁ, ଶିଷ୍ୟ ଗୁରୁଙ୍କର ମୁହଁକୁ ଚାହିଁ ଜାଣିନଥିଲା ମୋ ଗୁରୁଙ୍କର ଆବଶ୍ୟକତା କଣ। ଗୁରୁ ମଧ୍ୟ ଜାଣୁଥିଲେ ମୋ ଶିଷ୍ୟଙ୍କର ଆବଶ୍ୟକତା କଣ, ଏ କେଉଁ ବିଦ୍ୟା ଗ୍ରହଣ କରିବାକୁ ଚାହୁଁଛି। ଆପଣ ଜାଣିଛନ୍ତି ଉତ୍ତମ ଶିକ୍ଷକଙ୍କର ଲକ୍ଷଣ, ପାଠ ପଢେଇଲା ବେଳେ ଛାତ୍ରକୁ ଲକ୍ଷ୍ୟ କଲେ ଯେଉଁ ଛାତ୍ର ଠିକରେ ବୁଝିପାରୁନଥିବ ତାକୁ ସେ ଅଲଗା ଜାଣିନେବେ, କିରେ ବୁଝିପାରୁନ କି, ଆଉ ଥରେ ବୁଝେଇଦେବି। ଆପଣମାନେ ଯଦି ଠିକ ମାଷ୍ଟର ହେଇଥିବେ ଜାଣିଥିବେ, ଆମମାନଙ୍କର 40 ବର୍ଷର ଅଭିଜ୍ଞତା, ପିଲାମାନଙ୍କୁ ଦେଖିକି ଆମେ କହୁଛୁ ବୁଝିପାରୁନୁ କିରେ, ଆଉ ଥରେ ବୁଝେଇଦେବି। କାହିଁକି ନା ମା ବାପା ଶିକ୍ଷକ ତିନି ଜଣ ସନ୍ତାନକୁ ନିର୍ମାଣ କଲାବେଳେ ତାଙ୍କର ମୁଖକୁ ଦେଖିକି ଅନେକ କଥା ବୁଝନ୍ତି। ଏଇ କଥା ଯେତେବେଳେ ଆମେ ଚିନ୍ତନ କରିବା, ମୁଁ କାହିଁକି କଥା କହୁଛି, ଠିକ ଆପଣଙ୍କର ବାପା ମା ଆମ ଠାରୁ କଣ ଚାହାନ୍ତି, ଆମ ଗୁରୁ ଆମ ଠାରୁ କଣ ଚାହାନ୍ତି, ଆମର ଈଶ୍ୱର ଭଗବାନ ଆମ ଠାରୁ କଣ ଚାହାନ୍ତି। ଈଶ୍ୱର ତ କିଛି ଚାହାନ୍ତିନି, ଯୋଉ ଭଗବାନଙ୍କୁ ମାନୁଛେ ସେ କଣ ଚାହାନ୍ତି। ରାମ ଗୋଟିଏ କଥା କହିଲେ, ସୀତାଙ୍କ ଅନୁସନ୍ଧାନରେ ମୁଁ ଯାହା ଜାଣିଲି, ସୀତା ବର୍ତ୍ତମାନ ଲଙ୍କାରେ ଅଛନ୍ତି। ଏଡେ ବଡ ସମୁଦ୍ରକୁ ପାର ହେଇ ଲଙ୍କାରେ ପହଞ୍ଚିବାର ଶକ୍ତି କାହାର ଅଛି? ଅନ୍ୟମାନେ ନାଁ କହିବା ପୂର୍ବରୁ, ଅନ୍ୟମାନେ ନାଁ କହିବା ପାଇଁ ପ୍ରସ୍ତୁତ, କିନ୍ତୁ ଏକମାତ୍ର ହଉଛନ୍ତି ଶିଷ୍ୟ ହନୁମାନ। ସେ କହିଲେ ମୁଁ ପ୍ରସ୍ତୁତ ଅଛି, ମାଙ୍କର ସନ୍ଧାନ ପାଇଁ ଯଦି ମୋତେ ନିଯୁକ୍ତ କରାଯାଏ ମୁଁ ନିଜକୁ ଧନ୍ୟ ମନେ କରିବି। ଆଜିକାଲି ଆପଣ ସଂଘରେ କାର୍ଯ୍ୟ ଦେଖିବେ, ଏ ଗୋଟେ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଯିଏ ଦାୟିତ୍ୱ ନେଇକି ତାକୁ ଆପଣ କହିବ, ତାକୁ ଆପଣ କଣ, ସିଏ କଣ କହୁଛି, କେମିତି ଖସି ଯିବାକୁ ଚାହୁଁଛି, ଯେମିତି ମୋ ଉପରେ ଦାୟିତ୍ୱ ନ ପଡେ, ଅନ୍ୟମାନେ କରନ୍ତି କି? କାହିଁକି ଏ କଥା ହଉଛି? ତାର ମୂଳ କଥା ହଉଛି ରାଷ୍ଟ୍ର ପ୍ରତି, ସମାଜ ପ୍ରତି ଆମମାନଙ୍କର ବର୍ତ୍ତମାନ ସେ ତ୍ୟାଗ ତପସ୍ୟା ନାହିଁ। ଖାଲି କୀର୍ତ୍ତନ କରିଦେଲେ ହବନି, କୀର୍ତ୍ତନ ସହିତ ଗୁଣ କର୍ମ ସ୍ୱଭାବକୁ ଧାରଣ କଲେ ଜୀବନ ବଦଳିବ। ମୁଁ ପଚାରୁଛି ମା, ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ଏକଥା ଆପଣମାନେ ଜାଣିଛନ୍ତି ନା ନାଇଁ? ରାମଚନ୍ଦ୍ର ରାଜା ହେବେ କଥା ନିଷ୍ପତ୍ତି ହେଇଗଲା। ଯୋଉଦିନ ରାଜା ହେବେ ତାର ପୂର୍ବ ଦିନ ରାତିରେ କୈକେୟୀଙ୍କ ଅନ୍ତପୁରରେ ସବୁ ବଦଳିଗଲା। ସେ ପୁରୁଣା ବର ମାଗିଲେ, ତାହେଲେ ରାମଚନ୍ଦ୍ର ବଣକୁ ଯିବ, ଭରତ ରାଜା ହେବ, ଏକଥା ନିଷ୍ପତ୍ତି ହେଲା। ସକାଳୁ ଯେତେବେଳେ ରାମଚନ୍ଦ୍ରଙ୍କୁ ବନବାସ ଯିବାକୁ ଆଦେଶ ହେଲା, ସେତେବେଳେ ସେ ବାପାଙ୍କ ସହିତ ଯୁକ୍ତି କରିଛନ୍ତି, ଭାଇମାନଙ୍କୁ ମାରିଛନ୍ତି, ବାପାଙ୍କୁ ହତ୍ୟା କରିଛନ୍ତି କି, କିମ୍ବା କେବେ କୌଣସି ମେଳି ତିଆରି କରି ନିଜର ବାପା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ନା ସିଧା ଚାଲିଗଲେ? ଆମେ କଣ ଶିଖିଲେ ନା, ବାପା ଯଦି କହିବେ ବାପାଙ୍କ ଆଦେଶକୁ ସମୀକ୍ଷା କରାଯାଏ ନାହିଁ, ବାପା ଯାହା କହିବେ ନିର୍ଦ୍ୱନ୍ଦ୍ୱରେ ମାନିନେବା। ଏଇ କଥାକୁ ଯଦି କିଏ ମାନୁଛି ତାହେଲେ ସେ ରାମଙ୍କ ଭକ୍ତ। ବାପା କହିଲେ ରାଜା ହବା କଥା, ରାଜା ହବାକୁ ପ୍ରସ୍ତୁତ ଥିଲେ। ବାପା କହିଲେ ନାଇଁ, ତୁ ରାଜା ହବନି, ବଣକୁ ଯିବୁ, ବଣକୁ ପଳେଇବି। କାହିଁକି ମୁଁ ଯିବି, କଣ ପାଇଁ ପଠେଇବେ, ମୁଁ ବାପାର ବଡ ପୁଅ, ମୁଁ କାହିଁକି ରାଜା ହେବିନି? ଆଜିକାଲି ପିଲାକୁ ଆପଣ କହିପାରିବେ? ଗୋଟେ ପିଲାକୁ ଆପଣ ଟିକେ, ଭାଇମାନେ କିଏ କଥା ହଉଛନ୍ତି ଦୟା ତ ବନ୍ଦ କରନ୍ତୁ। କାଲି ସକାଳେ ମୁଁ ତତେ 10 ଲକ୍ଷ ଦେବି, ତୁ ବ୍ୟବସାୟ କରିବୁ। ସକାଳେ ଯଦି ଆପଣ ତାକୁ ମନା କରିବେ, ସେ ପୁଅ ଆପଣଙ୍କ ସହିତ ଯୁକ୍ତି କରିବ, ନହେଲେ ବାପା ସହିତ ସବୁବେଳେ ପାଟିମୁଣ୍ଡ ହବ। ହବ ନା ନାହିଁ ମତେ କୁହନ୍ତୁ? କଣ ରାମଙ୍କ ଠାରୁ ଶିଖିଲେ? ରାମଙ୍କ ଭଳି ଗୋଟାଏ ଭକ୍ତ ହନୁମାନ ଠାରୁ କଣ ଶିଖିଲେ ଆମେ? ଏଇ ଆଦର୍ଶକୁ ଶିକ୍ଷା କରିବା ପାଇଁ ଆମ ମାନଙ୍କର ଉତ୍ସବ ହୁଏ, ପବିତ୍ର ହୁଏ, ଯେତେ ଯଜ୍ଞ କରୁଛନ୍ତି ଆପଣ। କଣ ପାଇଁ ନା ଆଜି ଗୋଟେ ଦିନରେ ଆମେ ସଂକଳ୍ପ ନବା, ଆଜି ଆମର ନୂଆ ବର୍ଷକୁ କିପରି ଭାବରେ ଆମେ ପାଳନ କରିବା। ଆଜିର ଦିନରେ ଆମେ ସଂକଳ୍ପ ନବା, ଏ ବର୍ଷ ଯାକ ମୁଁ କୋଉ କାମ କରିବି। ମା ଭାବିଛନ୍ତି କେବେ ଆପଣଙ୍କ ପାଖରେ କେତେ ଦୋଷ ଅଛି? ଭାବିଛନ୍ତି? ଦିନେ ଧୀରରେ ବସିକି ଚିନ୍ତା କରନ୍ତୁ, ମୋ ପାଖରେ ଦୋଷ କେତେ, ଗୁଣ କେତେ। ମୋ ଭିତରେ କ୍ରୋଧ ଅଛି ନା ନାହିଁ? ମା ଆପଣମାନଙ୍କୁ ପଚାରୁଛି, ଆପଣଙ୍କ ଭିତରେ କ୍ରୋଧ ରାଗିବା ଅଛି ନା ନାହିଁ? ପରନିନ୍ଦା ଅଛି ନା ନାହିଁ? ପରଚର୍ଚ୍ଚା ଅଛି ନା ନାହିଁ? ଆଜ୍ଞା, ମୁଁ ସୁଖରେ ରହିବି, ଅନ୍ୟକୁ ଦୁଃଖ ଦେବି ଭାବନା ଅଛି ନା ନାହିଁ? ଆଜ୍ଞା, ନିଜର ବୃଦ୍ଧ ପିତାମାତାଙ୍କୁ କଷ୍ଟ ଦବା, ନିଜେ ସେ ପାଇଁ ସେବା ନ କରିବା, ଅନେକ ବହୁତ ମୋ ଗାଁରେ ଅଛନ୍ତି ନା? କ୍ଷମା କରିବେ, ନା ପଚାରୁନି ମୁଁ। ଅନେକ ବୋହୂ ତାଙ୍କ ଶାଶୁ ଶ୍ୱଶୁରକୁ କଷ୍ଟ ଦଉଛନ୍ତି, ଅଛନ୍ତି ନା ନାହିଁ ଗାଁର? ହଁ ନା କହିବାକୁ ଅସୁବିଧା ନଉଛି, ମୁଁ ନା ପଚାରୁନି ବା। ନା ପଚାରିଲେ ସିନା ଆପଣଙ୍କୁ କଷ୍ଟ ହୁଅନ୍ତା। ଅଛନ୍ତି ନା ନାହାନ୍ତି? କିନ୍ତୁ ସେଇ ବୋହୂମାନଙ୍କୁ ବର୍ତ୍ତମାନ ପଚାରିବା, ଯଜ୍ଞରେ ଯଜମାନ ହବା, ଗୁରୁବାର ଦିନ ଧଳା ଶାଢୀ ପିନ୍ଧିବା, ସାବିତ୍ରୀ ବ୍ରତ ଦିନ ଏତିକି ଫଳ ଦରକାର, ସେଗୁଡ଼ିକ ପାଳନ କରନ୍ତି ନା ନାହିଁ? ସେମାନେ ଧର୍ମ ବୋଇଲେ କଣ ବୁଝୁଛନ୍ତି? ଗୁରୁବାର ଦିନ ଧଳା ଶାଢୀ ନ ପିନ୍ଧିଲେ ପାପ, କିନ୍ତୁ ଶାଶୁକୁ ଗାଳି ଦେଲେ ପାପ ନୁହେଁ। ପାପ ପୁଣ୍ୟଟା କୋଉଠି ବୁଝୁଛନ୍ତି ସେମାନେ? ଶାଢୀରେ ବୁଝୁଛନ୍ତି, ଫୁଲରେ ବୁଝୁଛନ୍ତି, ଫଳରେ ବୁଝୁଛନ୍ତି, କେବେ କର୍ତ୍ତବ୍ୟରେ ବୁଝିନାହାନ୍ତି। ଯଦି ବୁଝିଥାନ୍ତେ, ମୁଁ ମୋ ବାପା ମାଙ୍କୁ ବର୍ତ୍ତମାନ ଯେତିକି କଷ୍ଟ ଦେବି, ମୋର ପୁଅ ଦେଖୁଛି, ମୋ ପୁଅ ଆସିଲେ ତାଠାରୁ ଦି ଗୁଣ ମତେ ଦୁଃଖ ଦେବେ। ଏଇ ସାମାନ୍ୟ ଜ୍ଞାନ ଯଦି ଥାନ୍ତା ତାଙ୍କ ପାଖରେ, ତାହେଲେ ନିଜ ମା ଅପେକ୍ଷା ଶାଶୁର ଅଧିକ ସେବା କରନ୍ତି। କାହିଁକି ନା ମୁଁ ଯୋଉ କାମ କରିବି, ମୋର ପୁଅ ଝିଅ ଦେଖୁଛନ୍ତି ନା ନାହିଁ? ମୋ ପୁଅ ଝିଅ ମାନେ କଣ ଆଶା କରିବେ ତାଙ୍କଠାରୁ? ମୁଁ ତ ଯେଉଁ କାମ କରିବି, ମୋ ପିଲାମାନଙ୍କ ପାଇଁ ମୁଁ ବିଭିନ୍ନ ସଂସ୍କାର ସମ୍ପତ୍ତି ରଖିଲି।
କିନ୍ତୁ ପିଲାମାନଙ୍କ ପାଇଁ ସଂସ୍କାର କଣ ରଖିଛି? ଆଜି ଦିନରେ ସଂକଳ୍ପ ନେବି, ଆଜି ଭଳି ଏକ ପବିତ୍ର ଦିନରେ ସଂକଳ୍ପ ନେବି, ହେ ପ୍ରଭୁ, ମୋ ପାଖରେ ଯଦି ଗୁରୁଜନଙ୍କୁ ଅସମ୍ମାନ କରିବାର ଭାବନା ଥିବ, ଦୟାକରି ପ୍ରାର୍ଥନା ହଉଛି ଆଜିର ବିଷୁବ ସଂକ୍ରାନ୍ତିରେ ମୁଁ ଏକଥା ଛାଡ଼ିଦେବି। ଯଦି ମୁଁ ଗୋଟାଏ ଜିନିଷ ଆଜି ଛାଡ଼ିଲି, ତାହେଲେ ବର୍ଷ ଯାକ ମୁଁ କେତେ ଭଲରେ ରହିବି ସେ କଥା ଆପଣମାନେ ଛାଡ଼ିଲେ ଜାଣିବେ। ଜୀବନରେ ଯୋଉମାନେ ଛାଡ଼ିଛନ୍ତି ସେଇମାନେ ହିଁ ଜାଣିଛନ୍ତି। ଆଜି ଦିନରେ ଜାଣିଛନ୍ତି ବା, ଆଜି ଦିନରେ କାହିଁକି ବୃକ୍ଷ ମୂଳରେ ଜଳ ଦିଆଯାଏ? ଆପଣମାନେ ଦେଖିଥିବେ ବିଶାଳ ବିଶାଳ ଯୋଉ ବରଗଛ, ଅଶ୍ୱତ୍ଥ ଗଛ, ତା ମୂଳରେ ମଧ୍ୟ ଠେକି ବାନ୍ଧନ୍ତି ଆଜ୍ଞା। ଆଚ୍ଛା, ଆପଣଙ୍କର ଠେକିରେ ଠେକିଏ ପାଣିରେ ସେ ଗଛ ପାଣି ପାଇଯିବ? କିନ୍ତୁ କାହିଁକି ଦିଆଯାଏ ନା, ତୁଳସୀ ଗଛ, ବରଗଛ, ବିଲ୍ୱ ଗଛ, ଅଶ୍ୱତ୍ଥ ଗଛକୁ ବଞ୍ଚି ରହିଲେ ଆମେ ବଞ୍ଚିବା। ଆପଣ ଜାଣିଛନ୍ତି ଶିବ କଣ ପାଇଁ ଶିବ ପୂଜା ସୋମବାର ଦିନ କରୁ ଆମେ? ଶିବ ସୋମବାର ଦିନ ଆମେ ପୂଜା କରିବାର କାରଣ ବୁଝନ୍ତୁ। ଶିବ ବିଷ ପିଇ ଆମକୁ ଅମୃତ ଦେଇଥିଲେ ବୋଲି ଆମେ ଶିବଙ୍କୁ ସୋମବାର ଦିନ ପୂଜା କରିବାକୁ ଯାଉ। ଆମେ ଭାବୁ ଶିବଙ୍କ ପୂଜା କଲେ ଆମର ଯେତେ ବିଷ ପ୍ରବୃତ୍ତି ଅଛି, ଖରାପ ଗୁଣ ଅଛି, ବା ଆମ ପାଖରେ ଯେତେ ଖରାପ ଅବସ୍ଥା ଅଛି, ସେ ଦୂର ହେଇକି ଭଲ ହବ, ଏଥିପାଇଁ ଶିବ ପୂଜା କରୁଛୁ। କିନ୍ତୁ ଜାଣିଛନ୍ତି ବା, ସବୁବେଳେ ବିଷ ପିଇ ଯିଏ ଆମକୁ ଅମୃତ ଦଉଛି କିଏ ରେ ବା କହିପାରିବ? ବୃକ୍ଷ। ସର୍ବଦା ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ କିଏ ଦଉଛି? ତାହେଲେ କାହାର ପୂଜା କରିବା ଦରକାର? ଏ ଜ୍ଞାନ ନାହିଁ ବୋଲି ମଣିଷ ବର୍ତ୍ତମାନ ବୃକ୍ଷ କାଟୁଛି, କିନ୍ତୁ ଠାକୁର ପୂଜା କରିବାକୁ କ୍ଷୀର ନେଇକି ଯାଉଛି ସୋମବାର ଦିନ। ନିଜ ଘରେ ବୁଢୀ ମା ଟିଏ ଉପବାସ ଅଛି, ଚାହା ଟିକେ ମାଗୁଛି, ତାକୁ ଦଉନି, ସୋମବାର ଦିନ କ୍ଷୀର ଟିକେ ନେଇ ଯାଉଛି ମନ୍ଦିରରେ ଦେବା ପାଇଁ। ମୁଁ ମନ୍ଦିର ଦବା ମନା କରୁନି, କିନ୍ତୁ ଘରେ ଥିବା ମା ଆମର ଦେବୀ ନା ନୁହେଁ? ତା କଥା ବୁଝିବା ଦରକାର ନା ନାଇଁ? କାହିଁକି ଏତେ କଥା ହଉଛି ବର୍ତ୍ତମାନ ସମାଜରେ? ତାର ବଡ କାରଣ ହଉଛି ଧର୍ମ କହିଲେ ଆମେ ଗୋଟେ ବାହାର ଜିନିଷ ଚିହ୍ନୁଛୁ। ମୁଁ ଏଇ ସମ୍ବନ୍ଧରେ କିଛି କଥା ଆପଣମାନଙ୍କୁ କହିବି। ଧର୍ମ କହିଲେ କଣ ବୁଝନ୍ତି ବୁଝିବା ଦରକାର। ଆଜିକାଲି ଲୋକେ ଧର୍ମ କହିଲେ କଣ ବୁଝୁଛନ୍ତି ଆଜ୍ଞା? ଦୈନିକ ଠାକୁର ମନ୍ଦିରକୁ ଯିବା, ପ୍ରଣାମ କରିବା, ଆବଶ୍ୟକ ବେଳେ ଭୋଗରାଗ ଦବା ଏବଂ ସ୍ନାନ ଶୌଚରେ ଈଶ୍ୱର ଆମେ ସ୍ନାନ ଶୌଚ ହେଇକି ଯିବା, ମନ୍ଦିରରେ ଭୋଗରାଗ ଦବା, ପ୍ରଣାମ କରିବା, ଆସିବା, ଏକୁ ହିଁ ଧର୍ମ ବୁଝୁଛନ୍ତି। ଯେଉଁ ବାରରେ ଯେଉଁ ଯେଉଁ କଥା କୁହାଯାଇଛି ତାକୁ ପାଳନ କରିବା। କିନ୍ତୁ ଭଲରେ ବୁଝନ୍ତୁ, ତାହା ଧର୍ମ ନୁହେଁ। ଧର୍ମର ମୂଳ ସଂଜ୍ଞା ଆପଣଙ୍କୁ କହୁଛି, ବୁଝନ୍ତୁ। ଧର୍ମର ମୂଳ ସଂଜ୍ଞା ହଉଛି ମତେ ଯାହା ଭଲ ଲାଗୁଛି ଅନ୍ୟକୁ ପ୍ରୟୋଗ କରିବା ଧର୍ମ। ଭଲରେ ବୁଝନ୍ତୁ, ମତେ ନମସ୍ତେ କଲେ ଭଲ ଲାଗୁଛି ନା ହାତ ଉଠେଇଲେ ଭଲ ଲାଗୁଛି? ଏ ପାଟି ଖୋଲନ୍ତୁ ଆଜ୍ଞା। ନମସ୍ତେ କଲେ ମୁଁ ଆଗେ ନମସ୍ତେ କରିବି ନା ନମସ୍ତେ କଲା ପର୍ଯ୍ୟନ୍ତ ଅପେକ୍ଷା କରିବି? ଲୋକେ ବର୍ତ୍ତମାନ କଣ ଚାହାନ୍ତି? ସିଏ ମତେ କାହିଁ ଆଗ ପ୍ରଣାମ କଲାଣି, ମୁଁ କାହିଁ ତାକୁ ପ୍ରଣାମ କରିବି? ଏ ବଡ ବିଚିତ୍ର କଥା ଆଜ୍ଞା। ଭଲ କାମଟା ମୋ ଠାରୁ ଆରମ୍ଭ ହବ ନା ଆଉ ଜଣେ କରିସାରିଲା ପରେ ମୁଁ କରିବି? ଆଜି ମଣିଷ କେଉଁ ଅହଙ୍କାରୀ ହେଇଛି ବୁଝନ୍ତୁ। ମୁଁ ଆଗେ ଭଲ କାମ ମୋ ଦ୍ୱାରା ଆରମ୍ଭ ହବ, ମୁଁ ଆଗେ ପ୍ରଣାମ କରିବି, ଯିଏ ହଉ ତାକୁ ପ୍ରଣାମ କରିବି। ମୁଁ ପ୍ରଣାମ କରିସାରିଲା ପରେ ସେ ମତେ ପ୍ରଣାମ କରିବ ନା ନାହିଁ? ଆମେ ଧର୍ମ ବୋଇଲେ କଣ ବୁଝୁଛୁ ମା? ଚିତା ଚୈତନ୍ୟ ମଠ ମନ୍ଦିର ମାଳି ଅରୁଆ ଗେରୁଆ। କିନ୍ତୁ ଧର୍ମ କହିଲେ ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟକୁ ବୁଝିନାଉ। ଉଦାହରଣ ଦଉଛି ଆପଣମାନଙ୍କୁ, କେତୋଟି ଧର୍ମ କଥାର ଉଦାହରଣ ଦେଇ ମୋର କାର୍ଯ୍ୟ ଆପଣମାନଙ୍କୁ ଆଗକୁ ନେବି। ଧର୍ମର 10ଟି ଲକ୍ଷଣ ଅଛି, ଭଲରେ ବୁଝନ୍ତୁ। ଧର୍ମର କେତୋଟି ଲକ୍ଷଣ? ପ୍ରଥମ ଲକ୍ଷଣ ହଉଛି ଧୃତି। ଦ୍ୱିତୀୟ ଲକ୍ଷଣ ହଉଛି ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀର, ବିଦ୍ୟା, ସତ୍ୟମ, ଅକ୍ରୋଧମ। ଫ୍ୟାନଟା ଟିକେ ଦବ, ଇଆଡ଼ିକି ବୁଲେଇ ଦବ। କ୍ରୋଧମ, ଭଲରେ ବୁଝନ୍ତୁ। ପ୍ରଥମେ ଜଣେ ଧାର୍ମିକ ବ୍ୟକ୍ତିର ଲକ୍ଷଣ ବୁଝନ୍ତୁ। ଆପଣଙ୍କୁ ବର୍ତ୍ତମାନ ପଚାରୁଛି, ଆଉ ମୁଁ ଯୋଉ ଲକ୍ଷଣ କହୁଛି ଆପଣ ବିଚାର କରିବେ, ଆପଣ ଧାର୍ମିକ ବ୍ୟକ୍ତି କି ଅଧାର୍ମିକ ବ୍ୟକ୍ତି? ଯଦି ମୁଁ ଆପଣଙ୍କୁ ଅଧାର୍ମିକ ବ୍ୟକ୍ତି କହିବି, ଆପଣଙ୍କୁ କଷ୍ଟ ହବ ନା କଣ ଲାଗିବ ଆଜ୍ଞା? କିନ୍ତୁ ଗୋଟେ ଉଦାହରଣ ଦେଲେ ବୁଝିବେ। ଜଣେ ବୋହୂଟିଏ ସକାଳୁ ସକାଳୁ ଯାଇକି ବେଲପତ୍ର ତିନିଟା ତୋଳୁଛି। କାହିଁକି ନା ସୋମବାର ହେଇଛି, କଣ କରିବନି, ଶିବ ମନ୍ଦିରରେ ଯାଇକି ଦବ। ବୋହୂଟିଏ ବେଲପତ୍ରୀ ତୋଳୁଥିଲା ବେଳେ ଭୋରୁ ଭୋରୁ ତା ଶ୍ୱଶୁର ଟିକେ ନାଲି ପାଣି ପିଏ, ମାନେ ଚାହା ଟିକେ, ନାଲି ପାଣି ଚାହା ଟିକେ ପିଏ। ବୋହୂ ଫୁଲ ତୋଳୁଛି, ବେଲପତ୍ରୀ ତୋଳୁଛି, ମନ୍ଦିରକୁ ଯିବ। ଦିଟା ଘର ପରେ ଯୋଉଠି ବେଲପତ୍ରୀ ତୋଳୁଛି, ଦିଟା ଘର ଛାଡ଼ିଦେଲେ ତୃତୀୟ ତାର ଘର। ଶ୍ୱଶୁର ବଡ ପାଟିରେ କହୁଛି, ରେ ନାୟକ ଝିଅ, ମତେ ଟିକେ ନାଲି ପାଣି କରିଦେଇକି ତୁ ପୂଜା କରିବାକୁ ଯାଇଥିଲେ ହେଇଥାନ୍ତା ନେ। ବୋହୂର ପାଟିରୁ ବାହାରୁଛି, ମୁଁ ପୂଜା ସାରିକି ଆଇଲା ବେଳକୁ ତୁ ବୁଢା ମରିଯାଇଥିବୁ ନା। ମୋ କଥାଟା ବୁଝୁଛନ୍ତି ତ? ଯାଉଛି କୋଉଠିକି? ଦେବ ମନ୍ଦିରକୁ। ଆମେ ଭାବୁଛୁ ଘରେ ଥିବା ଦେବତାଙ୍କୁ ମାନେ ଅବହେଳା କରି ଠାକୁର ମନ୍ଦିରରେ ଫୁଲ ଲକ୍ଷ୍ୟ ଦେଲେ ବୋଧହୁଏ ଆମେ ମାନଙ୍କର ମନସ୍କାମନା ପୂର୍ଣ୍ଣ ହବ। ଏ ଜ୍ଞାନ ନାହିଁ। ଲକ୍ଷେ ଠାକୁରଙ୍କୁ ପୂଜା କରିବେ, କିନ୍ତୁ ଘରେ ଥିବା ବାପା ମାଙ୍କୁ ଯଦି ଆପଣ ଅବହେଳା କରିବେ, କୌଣସି ବାପା ମାଙ୍କର କେବେ ଆଶୀର୍ବାଦ ପାଇବେ ନାହିଁ। ଏକଥା ଭଲରେ ମନେ ରଖିଥାନ୍ତୁ। ଆଉ ଏଗୁଡ଼ିକ ଆପଣଙ୍କ ପାଇଁ ପ୍ରସ୍ତୁତ ହେଇକି ରହୁଛି। ମୁଁ ଅନେକ ଜାଗାରେ କୁହେ, ଆପଣମାନେ ଶୁଣିଥିବେ ସେ କଥାକୁ। ଥରେ ଏଇ ବହୁତ ଥର କହିଛି, ଆପଣଙ୍କୁ ପୁଣି ଥରେ ମନେ ପକେଇ ଦଉଛି ଖାଲି। ସ୍ୱାମୀ ସ୍ତ୍ରୀ ଦି ଜଣ କଥା ହଉ ହଉ ଗୋଟେ ବିବାଦରେ ଲାଗିଗଲେ, ପାଟିମୁଣ୍ଡ ଲାଗିଗଲେ। ପାଟିମୁଣ୍ଡ ଲାଗିଲା ବେଳେ ସ୍ୱାମୀଟି ଗୋଟେ ବାଡି ଉଠେଇକି ସ୍ତ୍ରୀକୁ ଦି ପାହାର ପକେଇଦେଲା। ସ୍ତ୍ରୀଟି ମଧ୍ୟ ଅତ୍ୟଧିକ ମାତ୍ରାରେ କ୍ରୋଧାନ୍ୱିତ ହେଇଥିଲା। ସେ ହିତାହିତ ଜ୍ଞାନ ଭୁଲି ଯାଇକି ସେ ବାଡିଟାକୁ ନେଇ ସ୍ୱାମୀକୁ ବାହାରେ ପକେଇଦେଲା। କ୍ରୋଧର ବଶତଃ କଣ ହୁଏ, ଏକଥା ପକେଇଲା ପରେ ମନେ ପଡିଗଲା, ଆରେ ସ୍ତ୍ରୀଟା ହେଇକି ମୁଁ ସ୍ୱାମୀଟାକୁ ମାରିଦେଲି। ବାଡ଼ିଟାକୁ ରାଗରେ ପକେଇଦେଲା। ବୁଝିପାରୁଛନ୍ତି? ତାଙ୍କର ଗୋଟେ ସପ୍ତମ ଶ୍ରେଣୀ ପଢୁଥିବା ପିଲାଟିଏ, 12-13 ବର୍ଷ ପିଲାଟିଏ ବଙ୍ଗଳାରେ ବସିକି ପାଠ ପଢୁଛି। ଇଏ ସବୁ କଥାକୁ ଦେଖୁଛି ସେ। ବାପା ମା ଦି ଜଣ ରାଗ ତମରେ, ବାପା ଗୋଟେ ରୁମରେ, ମା ପଳେଇଲା ଆଉ ଗୋଟେ ରୁମକୁ। ଇଏ ପିଲାଟି କଣ କଲା ଜାଣିଛନ୍ତି? ପିଲାଟି ଗଲା, ସେଇ ବାଡିଟିକୁ ଆଣିଲା, ତାକୁ ନେଇ ପ୍ରଥମେ ଆଗେ ତା ବେସିନରେ ଧୋଇଲା। ଧୋଇ ସାରିଲା ପରେ ଠାକୁର ଘରେ ଥିବା ଘିଅ ଯୋଉ ରଖିଛନ୍ତି ଦୀପ ଦବା ପାଇଁ, ଦୀପରେ ଘିଅ ଦବା ପାଇଁ ମା ରଖିଛି, ସେ ଘିଅରୁ ଟିକେ କାଢିଲା। ସେ ମାନେ ବାଡିଟାର ଭଲରେ ପୋଛିଲା, ଭଲରେ ତାକୁ ଘିଅ ଟିକେ ମାରିଲା, ମାରିକି ଠାକୁର ଖଟୁଳିରେ ରଖିଲା। ମା ବି ଦେଖୁଛି, ବାପା ବି ଦେଖୁଛି। କଣ ବୁଝୁଛନ୍ତି ତ? ମା ପଚାରିଲା, "ରେ, ବାଟାକୁ ନେଇ ଟିକେ ରଖିଛୁ କଣ ପାଇଁ?" ସେ ପୁଅ ଯାହା ଉତ୍ତର ଦେଲା ଜାଣିଛନ୍ତି? କହିଲା, "ମା, ମୁଁ ତ ଦିନେ ବଡ ହେବି, ମୁଁ ତ ବିବାହ କରିବି, ଆମେ ଦି ଜଣ ଲାଗିଲେ ବାଡି କୋଉଠୁ ଆଣିବୁ? ଆମେ ଦି ଜଣ ଯେତେବେଳେ ପାଟି ମୁଣ୍ଡ ଲାଗିବୁ, ବାଡି ସେତେବେଳେ କୋଉଠି ଖୋଜିବୁ?" ବାପା ମା ଦି ଜଣ ଶୁଣୁଛନ୍ତି, ବୁଝୁଛନ୍ତି ତ? କିନ୍ତୁ ଆମମାନଙ୍କର ପୂଜା ପାଠର ଅଭାବ ନାହିଁ। ଆମେ ଧର୍ମ ବୋଇଲେ ଏଇଆ ବୁଝିଛୁ, ନିଜ ଘରକୁ ଆମେ ମନ୍ଦିର କରିବୁ ନାହୁଁ। ମନ୍ଦିରରେ ପ୍ରଣାମ କରିଦେଲେ ଆମ ଘର ବୋଧେ କାମ ସରିଗଲା। ଆପଣମାନେ ଛୁଆଙ୍କଠାରୁ ଶୁଣିଥିବେ ତ, ଆମ ଘର ଏକ ମନ୍ଦିର, ଏ ଗୀତ ଶୁଣିଛନ୍ତି ନା ନାଇଁ? ମୋ ଘରକୁ ମୁଁ ମନ୍ଦିର କରିବି। ଯଦି ମୋ ଘର ମନ୍ଦିର ହେଲା, ତାହେଲେ ଦେବତା କିଏ? ବାପା ମା। ମୋ ବାପା ମାଙ୍କ ପ୍ରତି ଯଦି ମୁଁ ସମ୍ବେଦନଶୀଳ ହଉଛି, ବାପା ମାଙ୍କୁ ଯଦି ଭକ୍ତି କରୁଛି, ମୋ ଗୁରୁଜନ ମାନଙ୍କୁ ଯଦି ମୁଁ ଶ୍ରଦ୍ଧା କରୁଛି, ତାହେଲେ ଭଲରେ ବୁଝନ୍ତୁ, 33 କୋଟି ଦେବତାଙ୍କର ଆଶୀର୍ବାଦ ମତେ ନିଶ୍ଚିତ ମିଳିବ। ଆଜି ଦିନରେ ବିଷୁବ ଶବ୍ଦର ଅର୍ଥ ବି ବୁଝିନାହାନ୍ତି ଆପଣ। ବିଷୁବ ମାନେ ବିଶେଷ ଭାବରେ ସ୍ୱୀୟ ପ୍ରସବେଶନ, ମାନେ ମୋ ଦେହରେ ସୃଷ୍ଟି ହଉ। ଯେମିତି ସୂର୍ଯ୍ୟ ଉଦୟ ହେଲେ ବାହାରର ଅନ୍ଧକାର ଯାଏ। ବର୍ତ୍ତମାନ ଅନ୍ଧକାରରେ ଦ୍ରବ୍ୟ ଦେଖା ହଉନି। ଆପଣ ବର୍ତ୍ତମାନ ଅନ୍ଧକାରରେ କଣ ଆଗକୁ ଅଛି କହିପାରିବେ? କିନ୍ତୁ କାଲି ସକାଳେ ସୂର୍ଯ୍ୟ ଉଦୟ ହେଲେ ଦେଖିଦେବେ ନା ନାହିଁ? ବା ସୂର୍ଯ୍ୟ ଉଦୟ ହେଲେ ବାହାରର ଅନ୍ଧକାର ଯାଏ, କିନ୍ତୁ ଭିତରେ ଯୋଉ ଅନ୍ଧକାର ଅଛି, ସେ ଅନ୍ଧକାର କେବେ ଯିବନି। ସେ ଅନ୍ଧକାର କେମିତି ଯିବ? ଜ୍ଞାନ ରୂପକ ସୂର୍ଯ୍ୟ ଉଦୟ ହେଲେ, ଅର୍ଥ ଜ୍ଞାନୀ ଗୁଣୀ ଲୋକମାନଙ୍କ ପାଖରେ ପହଞ୍ଚିଲେ। ସେଥିପାଇଁ ଧର୍ମର ପ୍ରଥମ ଲକ୍ଷଣ କହିଲେ, ଆସ ଆମେ ସବୁ ଧୈର୍ଯ୍ୟଶୀଳ ହବା। ଧୈର୍ଯ୍ୟ କଣ ବୁଝୁଛନ୍ତି? ସମସ୍ତ ବିପଦ ସମୟରେ, ସମସ୍ତ ଅସୁବିଧା ସମୟରେ ନିଜର ଧୈର୍ଯ୍ୟକୁ ବିନାଶ ନ କରି ସବୁ କଥାର ସମାଧାନ କରିବା ପାଇଁ ସ୍ଥିର ହବା। ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବେ। ଆଚ୍ଛା ମା କହିଲେ, ପ୍ରତ୍ୟେକ ବ୍ୟକ୍ତି ଭାବେ ମୁଁ ଯାହା କହୁଛି ଠିକ, ଅନ୍ୟମାନେ ଯାହା କହୁଛନ୍ତି ଭୁଲ। ଠିକ ନା ଭୁଲ ଆଜ୍ଞା? ସଂସାର ସାରା କାହିଁ କଳିକି ଯାଉଛି? ଘରର ପ୍ରତ୍ୟେକ ବ୍ୟକ୍ତି କଣ କହୁଛି? ମୁଁ ଯାହା କହୁଛି ଠିକ, ତୁ ଯାହା କହୁଛୁ ଭୁଲ। ନା କଣ ମା? ଶାଶୁ କହୁଛି ବୋହୂଟା ଯାହା କହୁଛି ଭୁଲ, ମୁଁ ଯାହା କହୁଛି ଠିକ। ଏବଂ ସେ କଣ କହୁଛି? ଏ ଘରେ ମୁଁ 50 ବର୍ଷ ଚଳିଲିଣି, ମୁଁ ଜାଣିନି, ତୁ ଜାଣିଛୁ। ବୋହୂ କହୁଛି ତମ ଯୋଗ ଗଲାଣି, ତୁମେ ଯାହା ଜାଣିଛ ବର୍ତ୍ତମାନ ଚଳୁନାହିଁ, ମୁଁ ବେଶୀ ଜାଣିଛି, ତମେ କମ ଜାଣିଛ। ଠିକ ହେଲା ଭୁଲ ଆଜ୍ଞା? ତେଣୁ ମତାନ୍ତର ଚାଲୁଛି। ଆଚ୍ଛା, ଆମେ ବେଶୀ ଜାଣିବା କମ ଜାଣିବାର ଆଦୌ ସମ୍ପର୍କ ନାହିଁ। ଯେଉଁ ପରିସ୍ଥିତି ଆସୁଛି, ସେଇ ପରିସ୍ଥିତିକୁ ସମାଧାନ କରିବା ଦରକାର। କେମିତି କରିବେ? ଧୈର୍ଯ୍ୟ ରଖିଲେ। ଧର୍ମର ପ୍ରଥମ ଲକ୍ଷଣ ଧୈର୍ଯ୍ୟ। ଶୁଣନ୍ତୁ, ଦିନେ ଦ୍ରୌପଦୀ ଯୁଧିଷ୍ଠିରଙ୍କୁ ପଚାରିଲେ, କହିଲେ ତମ ପାଖରେ ଭୀମ ଭଳିଆ ଗଦାଧାରୀ ଅଛନ୍ତି ଭାଇ, ଯେ ଗୋଟିଏ ଗଦା ବୁଲେଇଲେ ସୃଷ୍ଟିର କୌଣସି ବଡ ବଡ ଯୋଦ୍ଧା ମଧ୍ୟ ଭୟରେ ଭୟଭୀତ ହେଇ ପଳେଇବେ। ତମ ପାଖରେ ଅର୍ଜୁନ ଭଳିଆ ଭାଇ ଅଛନ୍ତି, ଯେ ଗାଣ୍ଡିବ ଧନୁ ଉଠେଇଲେ ମହାନ ମହାନ ଯୋଦ୍ଧା ମାନେ ମଧ୍ୟ ଭୟଭୀତ ହେବେ। ନକୁଳ ସହଦେବ ଭଳି ଭବିଷ୍ୟତ ବକ୍ତା ଏବଂ ତାତ୍କାଳିକ ଅବସ୍ଥାରେ କ୍ରିୟାକୁ ଯୋଉମାନେ କହିପାରନ୍ତି, ସେଭଳି ବିଦ୍ୱାନ ଥିବା ସତ୍ତ୍ୱେ, ଭାଇମାନେ ବଳବାନ ଥିବା ସତ୍ତ୍ୱେ ଆପଣ ନୀରବରେ ବସିଛନ୍ତି କାହିଁକି? ଯୁଦ୍ଧ ଘୋଷଣା କରୁନାହାନ୍ତି? ଆପଣ ଜାଣିଛନ୍ତି, ଦ୍ରୌପଦୀଙ୍କର କଥା ଶୁଣି ପଚାରିଲେ ଯୁଧିଷ୍ଠିର, କହିଲେ ଦେବୀ, ମୁଁ କାହିଁକି ବସିଛି ତମେ ଜାଣିନାହଁ। ମୋର ଧର୍ମ ଉପରେ ପ୍ରବଳ ବିଶ୍ୱାସ ଅଛି। ଅନେକ ଲୋକଙ୍କର କହିବାର କଥା ଅଛି, ଭଗବାନଙ୍କ ଉପରେ ମୋର ବିଶ୍ୱାସ ଉଠିଗଲା, ମୋ ପୁଅ ମରିଗଲା, ମୋ ସ୍ୱାମୀ ଚାଲିଗଲା, ମୋ ସ୍ତ୍ରୀ ଚାଲିଗଲା, ମୋର ଭଗବାନଙ୍କ ଉପରେ ବିଶ୍ୱାସ ପଳେଇଲା। ଭଗବାନଙ୍କ ଉପରେ ବିଶ୍ୱାସ ଏତେ ଛୋଟ ନୁହେଁ। ଆପଣଙ୍କର ଅନୁକୂଳ କାମ ହେଲେ ଭଗବାନ ଅଛନ୍ତି, ଆପଣ ପ୍ରତିକୂଳ ହେଲେ ଭଗବାନ ନାହାନ୍ତି, ଏଇଟା ବିଶ୍ୱାସ ନୁହେଁ। ସେ କହିଲେ ମୁଁ ଧର୍ମ ଉପରେ ପ୍ରବଳ ବିଶ୍ୱାସ ମୋର ଅଛି। ସେ କଣ କହିଲେ ଜାଣିଛନ୍ତି? କହିଲେ ଦେବୀ, ନଦୀକୁ ପଚାରିବା, କଳକଳ ଧ୍ୱନିରେ ବୋହି ଯାଇ ତଟବାସୀକୁ ଖାଇବାକୁ ଦେଇ ପାଣି ଦେଇ କଣ ପାଉଛି? ବୃକ୍ଷକୁ ପଚାରିବା, ଫଳ ପାଚିଗଲେ ନଈ ଆସି ଲୋକଙ୍କ ପାଖରେ ପହଞ୍ଚି କହୁଛି, ମୋ ଫଳକୁ ନେଇ ଖାଅ। ଗଛକୁ କଣ ମିଳୁଛି? ନଦୀକୁ କଣ ମିଳୁଛି? ନା ମଇଳା ବସ୍ତ୍ର ସଫା କରି ଆମେ ସଫା ଲୁଗା ଆଣୁ, ମଇଳାକୁ ନଦୀରେ ଛାଡୁ। ୟା ତ ମିଳୁଛି ନା ନାହିଁ ମା? ବୃକ୍ଷକୁ ପଚାରିବା, ତମେ କଣ କାହିଁକି ଏତେ ନଈ ଆସିକି ଫଳ ଦଉଛ? ନା ମୁଁ ନଈ ଆସିଲେ ଲୋକେ ମତେ ଟେକା ପକେଇବେ। ଦୈନିକ ଟେକା ପକଉଛନ୍ତି ନା ନାଇଁ ବୃକ୍ଷକୁ? ମୁଁ ବୃକ୍ଷ କେବେ କହିଛି ତମେ ମତେ ଟେକା ପକଉଛ ବୋଲି ମୁଁ ତମକୁ ଫଳ ଦେବିନି? କଣ ମା, ଦିଏ ନା ଦିଏ ନାହିଁ? ଆୟା ହଁ ନା ମାରନ୍ତୁ, କିଛି ଅସୁବିଧା ନାହିଁ। କଣ ଅସୁବିଧା ହେଲା? ଜଣେ ମାକୁ ପଚାରିବା, ଜୀବନ ସାରା ଗର୍ଭ ବେଦନା ସହି, ପ୍ରସବ ବେଦନା ସହି, ମଳମୂତ୍ରକୁ ସୁନ୍ଦର ଭାବରେ ପରିଷ୍କାର କରି, ଛୁଆ ପିଲାଙ୍କ ପାଇଁ ରାତି ଉଜାଗର ହେଇ ଏବଂ ଛୁଆମାନଙ୍କର ମଙ୍ଗଳ ପାଇଁ ନିଜେ ବହୁ କଷ୍ଟ ସହିଲା ପରେ ମାକୁ ଆଜି କଣ ମିଳୁଛି? ମାକୁ ତ ଏଇଆ ମିଳୁଛି, ମାକୁ ବୃଦ୍ଧାଶ୍ରମ ମିଳୁଛି ଏବଂ ପୁଅ ବୋହୂ ମାନେ ବାହାରେ ରହିଲା ପରେ ବୃଦ୍ଧ ପିତାମାତା ଘର ଜଗିକି ଅଛନ୍ତି। ୟା ତ ମିଳିଛି, ଆଉ କଣ? ଠିକ ନା ଭୁଲ ମା ପଚାରୁଛି? ଏଇଥିପାଇଁ ଆପଣ ଜନ୍ମ ଦେଇଥିଲେ, ଏଇଥିପାଇଁ ଆପଣ କଷ୍ଟ ସହିଥିଲେ, ଜୀବନ ସାରା କଷ୍ଟ ସହିଥିଲେ, ନିଜେ ନ ଖାଇ ଆପଣ ପିଲାମାନଙ୍କୁ ଖୁଆଇଥିଲେ, ନିଜେ ଭଲ ନ ପିନ୍ଧି ପିଲାମାନଙ୍କୁ ପିନ୍ଧେଇଥିଲେ, ନିଜେ ସବୁଠାରୁ କଷ୍ଟ ସହି ପିଲାମାନଙ୍କୁ ଆପଣ ସୁଖ ଦେଇଥିଲେ। କଣ ପାଇଁ ନା ମୁଁ ବାର୍ଦ୍ଧକ୍ୟ ଅବସ୍ଥାରେ ଆସିଲେ, ମୁଁ ଯେତେବେଳେ ପିଲା ଅବସ୍ଥାକୁ ଆସିବି, ମୋ ପୁଅ ବୋହୂ ମାନେ ମତେ ସେବା କରିବେ, ଏଇ ଭରସାରେ ତ ଥିଲେ। ଯୋଉମାନଙ୍କ ପାଇଁ ଆପଣ ଏତେ ତ୍ୟାଗ କଲେ, ସେମାନେ କଣ ପାଖରେ ନାହାନ୍ତି? ସମାଜ କେମିତି କୃତଜ୍ଞ ହଉଛି, ମୁଁ ସେଇ କଥା ଆପଣମାନଙ୍କୁ କହୁଛି। ସେ କହିଲେ, ବାବୁ, ତମକୁ ବର୍ତ୍ତମାନ ଗୋଟିଏ କଥା ହଉଛି କଣ ନା ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡିବ। ଭଗବାନଙ୍କର ନ୍ୟାୟ କେବେ ଭୁଲ ହୁଏ ନାହିଁ। ତଥାପି ଦ୍ରୌପଦୀ କହିଲେ, ମୁଁ ବୁଝିପାରୁନାହିଁ, ଏଭଳି ସଙ୍କଟ ସମୟରେ ଆପଣ ଏତେ ଧୈର୍ଯ୍ୟ ଧାରଣ କରୁଛନ୍ତି କେମିତି? ଯୁଧିଷ୍ଠିର ଯୋଉ ଉତ୍ତର ଦେଲେ, କହିଲେ, 15 ଦିନ ଅନ୍ଧାର ଭିତରେ ରହୁଥିବା ଜହ୍ନ ବା ଚନ୍ଦ୍ର ଆର 15 ଦିନରେ ପୂର୍ଣ୍ଣ ଆଲୋକ ଦବ ବୋଲି ଅପେକ୍ଷା କରେ ନା ନାହିଁ? ଜୀବନ ସାରା କଷ୍ଟ ସହୁଥିବା ଲୋକ ଭଗବାନଙ୍କ ଉପରେ ଭରସା କରିବା ଦରକାର। ହେ ପ୍ରଭୁ, ତମେ ନିଶ୍ଚିତ ଭଲ ଫଳ ଦବ, କେବେ ମନ୍ଦ ଦେଇନାହ। କେବେ କାହାକୁ ମନ୍ଦ ଦେଇଛନ୍ତି? ଶେଷରେ ପାଣ୍ଡବ ମାନଙ୍କର ଜୟ ହେଲା ନା କୌରବ ମାନଙ୍କର ଜୟ ହେଲା? କାହାର ଜୟ ହେଲା ମା? କାହିଁ ପାଣ୍ଡବ ମାନଙ୍କର ଜୟ ହେଲା? ସେମାନେ ଧର୍ମ ପକ୍ଷରେ ଥିଲେ, ଧର୍ମ ପଟରେ ଥିଲେ। କଷ୍ଟ ହବ ନିଶ୍ଚିତ, କିନ୍ତୁ ଆପଣ ଭାବନ୍ତୁ ନାହିଁ ଧର୍ମ ଲୋକ ଯେଉଁ କଥାକୁ ପାଇବ ସେ ସୁଖ ଅନ୍ୟମାନେ ପାଇବେ। ଆଜି ଲୋକମାନେ କଣ କହୁଛନ୍ତି? ଅନ୍ୟାୟ କରି, ଅତ୍ୟାଚାର କରି, ଭଲ ଘର କରି, ଭଲ ଗାଡି ଚଢି, ଭଲ ବାଡି କରିଥିବା ଲୋକକୁ ବର୍ତ୍ତମାନ ଲୋକେ ଅନୁକରଣ କରି କଣ କହୁଛନ୍ତି? ସେ ଚୋରି କରି, ବଦମାସି କରି କେତେ ସୁନ୍ଦର ଘର କରିଛି, ତମେ ଭଗବାନଙ୍କ ଉପରେ ଭରସା କରି ସତ୍ୟ ମାର୍ଗରେ ଚାଲି କି ଅବସ୍ଥାରେ ଅଛ? ତାଙ୍କ ସ୍ତ୍ରୀ ଛୁଆ ପିଲାମାନେ କହୁଛନ୍ତି ନା ନାଇଁ ବା? ମୁଁ ଭାବୁଛି ସେ ସ୍ତ୍ରୀ ସହଧର୍ମିଣୀ ନା ସହକର୍ମିଣୀ? ସହଧର୍ମିଣୀ କାହାକୁ କୁହନ୍ତି? ଧର୍ମ କାର୍ଯ୍ୟରେ ଯେ ସହଯୋଗ କରେ। ଠିକ ନା ମା ବୁଝଉଛି? ଜଣେ ସ୍ୱାମୀ ଲାଞ୍ଚ ନେଇ ଘରକୁ ଆସିଲା, ଗୋଟେ ଫାଇଲ ଘୁଞ୍ଚେଇ ଦେଲା, 5000 ଟଙ୍କା ପାଇଲା। ସେ 5000 ଟଙ୍କା ଆଣିକି ଘରକୁ ତା ସ୍ତ୍ରୀକୁ କହିଲା, ମୁଁ 5000 ଟଙ୍କା ଗୋଟେ ଫାଇଲ କାମ କରିଦେଲି, ସେ ମତେ 5000 ଟଙ୍କା ଦେଇଛି। ସ୍ତ୍ରୀ ଖୁସି ହବ ନା ଦୁଃଖିତ ହବ? ଖୁସି ହବ। କାହିଁକି? କଣ ଖୁସି ହବ ବୋଲି ଭାବୁଛି ନା ୟା ଦ୍ୱାରା ଆମର ସମ୍ପତ୍ତି ବୃଦ୍ଧି ହବ। ମାନେ ଆମେ ସଫର ଶୋଉଥିଲେ ପଲଙ୍କଟେ କିଣିପାରିବା, ଖଟଟେ କିଣିପାରିବା, କି ଆମେ ତଳେ ଖାଉଥିଲେ ଡାଇନିଂ ଟେବୁଲରେ କିଣିପାରିବା। ଆମର ବର୍ତ୍ତମାନ କଣ ହବ? ଭୌତିକ ଜଗତ ବଢିଯିବ, ଆମର ସମ୍ପତ୍ତି ବଢିବ। ଭଲରେ ବୁଝିଥାନ୍ତୁ ମା, ଭୌତିକ ସମ୍ପତ୍ତି ଯେତେ ଅନ୍ୟାୟ ଭାବରେ ବଢିବ, ଆଧ୍ୟାତ୍ମିକ ସମ୍ପତ୍ତି ସେତେ ଆମ ଠାରୁ ଦୂରେଇ ଯିବ। କୌଣସି କେବେ ଲାଞ୍ଚ ମିଛ ଆଣୁଥିବା ପିଲା ଲୋକଙ୍କ ଘରେ ପିଲାମାନେ କେବେ ସଂସ୍କାରବାନ ସଂସ୍କାରବତୀ ହଉନାହାନ୍ତି। କାହିଁକି କଥା ହଉଛି ଜାଣିଛନ୍ତି? ତାର କାରଣ ହଉଛି ଅଶୁଦ୍ଧ ଅନ୍ନ ମନକୁ ନଷ୍ଟ କରେ। ହଜାର ହଜାର ଜାଗାରେ କହିଛି, ତଥାପି ଆପଣଙ୍କୁ କହୁଛି, ଅଶୁଦ୍ଧ ଅନ୍ନ ଖାଇଲେ କେମିତି ମନ ଖରାପ ହୁଏ, ଦିଟା ଉଦାହରଣ ଦଉଛି। ଯେତେବେଳେ ଉତ୍ତରାୟଣରେ ଭୀଷ୍ମ ମରିବାକୁ ଯାଉଥିଲେ, ଆପଣ ଜାଣିଛନ୍ତି ଭୀଷ୍ମଙ୍କର କେତେବେଳେ ଦେହାନ୍ତ ହେଲା? ସୂର୍ଯ୍ୟ ଯେତେବେଳେ ଉତ୍ତରାୟଣ ହେଲେ, ଅପେକ୍ଷା କଲେ, ଉତ୍ତରାୟଣରେ ସରଶଯ୍ୟାରେ ଶୋଇଥିଲେ ମରିବେ। ସରଶଯ୍ୟାରେ ଶୋଇଥିଲା ବେଳେ ଯେତେବେଳେ ଉତ୍ତରାୟଣ ହବାକୁ ଅଳ୍ପ ଦିନ ଅପେକ୍ଷା ଅଛି, ସେଇ ସମୟରେ କଣ କଲେ? ସମସ୍ତ କୌରବ ପାଣ୍ଡବମାନଙ୍କୁ ନିକଟକୁ ଡାକିଲେ। ସମସ୍ତ କୌରବ ପାଣ୍ଡବ ଡାକି କହିଲେ, ମୋ ପାଖରେ ଯୋଉ ଧର୍ମନୀତି ଅଛି, ମୋ ପାଖରେ ଯୋଉ ସତ୍ୟର ନୀତି ଅଛି, କିମ୍ବା ଯାହା ଅଛି, ମୋ ପାଖରେ ଯୋଉ ଜ୍ଞାନ ଅଛି, ମୁଁ ତମକୁ ଦେଇ ଦେଇକି ମୋର ଦେହ ତ୍ୟାଗ କରିବି। ସମସ୍ତ କୌରବ ପାଣ୍ଡବମାନଙ୍କୁ ଡାକିଲେ, ପୁରୁଷ ବି ଆସିଲେ, ସ୍ତ୍ରୀ ବି ଆସିଲେ। ସମସ୍ତେ ବସିଥିଲା ବେଳେ ଏଇଭଳି ଗୋଟିଏ ଜାଗାରେ ବସିଛନ୍ତି, ମାନେ କୋଉଠି ଭୀଷ୍ମ ଯୋଉ ସରଶଯ୍ୟାରେ ବସିଛନ୍ତି, ତାଙ୍କ ଚାରିପଟରେ ବସିଛନ୍ତି। ସେଇ ବସିଥିଲା ବେଳେ ଦ୍ରୌପଦୀ ଏପରି ହସ ହସିଲେ, କୌଣସି ବୋହୂ କେବେ ଶ୍ୱଶୁର ସାମ୍ନାରେ ଏଭଳି, ଶ୍ୱଶୁର ତ ନୁହେଁ ପୁଣି ପିତାମହ, ବୁଝୁଛନ୍ତି, ଏଭଳି ହସ ହସିବା ଉଚିତ ନୁହେଁ, ଅତ୍ୟନ୍ତ ବିକୃତ ହସ। ସମସ୍ତେ ଆଶ୍ଚର୍ଯ୍ୟ, ଦ୍ରୁପଦ ରାଜାର ଝିଅ ଦ୍ରୌପଦୀ, ପୁଣି ଯୁଧିଷ୍ଠିରଙ୍କର ସ୍ତ୍ରୀ, ସବୁଠାରୁ ବଡ କଥା ହଉଛି କୁନ୍ତି ଭଳି ଶାଶୁଙ୍କ ପାଖରେ ଶିଖିଥିବା ଏବଂ ଶ୍ରୀକୃଷ୍ଣ ଭଳି ସଖା ଯାହାର। ଦ୍ରୌପଦୀଙ୍କର ବନ୍ଧୁ କିଏ ଜାଣିଛନ୍ତି? ୟାଙ୍କୁ କୃଷ୍ଣା କହୁଥିଲେ, ସେ କୃଷ୍ଣ ଥିଲେ, କୃଷ୍ଣକୁ କୃଷ୍ଣ ବୋଲି କହୁଥିଲେ। ଏଭଳି ଥିବା ବୋହୂଟେ ଏଇଭଳି ଅତ୍ୟନ୍ତ ଉପହାସର ହସ ହସୁଛି।
କିନ୍ତୁ କେହି ଉତ୍ତର ବି ପଚାରି ପାରୁନାହାନ୍ତି, କାହିଁକି ତମେ ହସିଲ? ଶେଷରେ ପିତାମହ ଭୀଷ୍ମ ପଚାରିଲେ, କହିଲେ, ମା, ଏପରି ହସିବାର କାରଣ କଣ? ମା, ଟିକେ ବନ୍ଦ କରନ୍ତୁ କଥାବାର୍ତ୍ତା, ଯାହା କହିଲେ ମୁଁ କହୁଛି। ପିତାମହ, ମତେ କ୍ଷମା କରିବେ, ଏଭଳି ହସ ହସିବା ଜଣେ ବୋହୂ ପାଖରେ ଉଚିତ ନୁହେଁ। ପୁଣି ଆପଣଙ୍କ ସାମ୍ନାରେ ମୋର ସ୍ୱାମୀ ବସିଛନ୍ତି, କେଡ଼େ କେଡ଼େ ମାନେ ଗୁରୁଜନ ଲୋକ ବସିଛନ୍ତି, ତାଙ୍କ ସମ୍ମୁଖରେ ଏଭଳି ହସିବା ଜଣେ ବଧୂ ପକ୍ଷେ ଉଚିତ ନୁହେଁ। ମୁଁ ସେଥିପାଇଁ କ୍ଷମା ମାଗୁଛି। କିନ୍ତୁ କାହିଁକି ହସିଲେ ତା କାରଣ ବି କହୁଛି। ଯେତେବେଳେ ଆପଣ ଉପଦେଶ ଦେବେ ବୋଲି ମତେ ଡାକିଲେ, ମୁଁ ଆପଣଙ୍କର ସେଇ ଦିନର କଥା ମୋର ମନେ ପଡିଲା। କୋଉ ଦିନ? ଯେତେବେଳେ ଦୁଃଶାସନ ମୋ ଦେହରୁ ବସ୍ତ୍ର ଖୋଲିଲା ବେଳେ ମୁଁ ଆପଣଙ୍କୁ କେତେ ନିବେଦନ କରିଛି, ହେ ପିତାମହ, ଦୟାକରି ମତେ ଟିକେ ରକ୍ଷା କରନ୍ତୁ, ଦୁଃଶାସନକୁ ଟିକେ ଅଟକାନ୍ତୁ, ଇଏ ଭୁରି ରାଜସଭାରେ ଆପଣ ମୋର ଇଏ ବସ୍ତ୍ର ଉଲଗ୍ନ ହେଲା ବେଳେ ଆପଣ ମତେ ରକ୍ଷା କରନ୍ତୁ। ଚିନ୍ତା କରିପାରୁଛନ୍ତି ତ? କିନ୍ତୁ ଆପଣ ନୀରବରେ ରହିଲେ, ତଳକୁ ମୁହଁ ପୋତି ବସିଲେ। ଆପଣ ଚିନ୍ତା କଲେ ନାହିଁ ଯେ ଗୋଟେ ବଧୂ ରାଜସଭାରେ ଲଜ୍ଜିତ ହଉଥିଲା ବେଳେ କଣ। ମା, ଟିକେ ଦୟାକରି ସବୁବେଳେ ଏତେ କଥାବାର୍ତ୍ତା ହେଲେ ମୁଁ କହିପାରିବିନି, ମତେ ଟିକେ କହିଲେ, ମା, ତୁ ଠିକ କହିଛୁ। ସେଇ ସଭାରେ ସେତେବେଳେ ମୁଁ କାହିଁକି ହସିଲି ତା କାରଣ, ତୁ ହସିଲୁ, ମୁଁ ତା କାରଣ ମତେ କହୁଛି। କହିଲେ, ସେତେବେଳେ ଧୃତରାଷ୍ଟ୍ରର ଦୁର୍ଯ୍ୟୋଧନର ଅନ୍ନ ଖାଇ ମୋ ଭିତରେ ଅଶୁଦ୍ଧ ରକ୍ତ ପ୍ରବାହିତ ହଉଥିଲା। ଅଶୁଦ୍ଧ ରକ୍ତ ପ୍ରବାହିତ ହଉଥିଲା ବୋଲି ମୁଁ ଅନ୍ୟାୟକୁ ସମର୍ଥନ କରୁଥିଲି। ଅର୍ଜୁନ ଶର ମାରି ସେ ରକ୍ତକୁ ବାହାର କରିଦେଇଛି। ବର୍ତ୍ତମାନ ଯୋଉ ଭୀଷ୍ମକୁ ତୁ ଦେଖୁଛୁ, ପବିତ୍ର ଭୀଷ୍ମ, ସେଇ ପବିତ୍ର ଭୀଷ୍ମ ତମକୁ କିଛି ଉପଦେଶ ଦବାକୁ ଆସିଛି। ଏଇ ଉପଦେଶ ଶୁଣିବା ପାଇଁ ତତେ ମୁଁ ଅନୁରୋଧ କରୁଛି। କିନ୍ତୁ ହସିବା ବି ଠିକ। ଅଶୁଦ୍ଧ ଅନ୍ନ ଘରକୁ ପଶିଲେ ପରିବାର କେମିତି ନଷ୍ଟ ହୁଏ, ବହୁ ଉଦାହରଣ ଅଛି।